ଡ୍ରାଉନିଂରେ ଆମେ ଦୁଇ ପ୍ରକାର ଷ୍ଟେକ୍ ହୋଲ୍ଡରଙ୍କୁ ବିଶେଷ କରି ଆମେ ସଚେତନ କରିବା ଉଦ୍ଦେଶ୍ୟରେ ଆଜି ଦୁଇଟା ସଚେତନତା ରଥ ଆମେ ଗୋଟେ କଟକ ଏବଂ ସେକେଣ୍ଡ ଭୁବନେଶ୍ୱରରେ ନଦୀ କୂଳ ଅଞ୍ଚଳରେ ବୁଲିବା ପାଇଁ ପଠାଇଛୁ। ଏଠି LED ଲାଗିଛି ଏବଂ ଗୋଟେ ସର୍ଟ ଫିଲ୍ମ ବି ଅଛି, ତାଙ୍କର ପାଇଁ ପବ୍ଲିକ ଆଡ୍ରେସ୍ ସିଷ୍ଟମ ବି ଅଛି। ସେମାନେ ଟିକେ ସେନ୍ସିଟାଇଜ୍ କରିବାଟା କାମ କରିବେ। ଆପଣ ଦେଖୁଛନ୍ତି, ପ୍ରାୟ ପାଣି ବଢ଼ିଲା ବେଳେ ସେ ଅଞ୍ଚଳରେ ବି କିଛି ପିଲାମାନେ ଆଗରୁ କେତେ ପାଣି ଥିଲା, ଏବେ କେତେ ପାଣି ବଢ଼ିଯାଇଛି, ତାକୁ ଠିକ୍ ଭାବରେ ବୁଝି ନ ପାରିଲେ ସେଟା ଡ୍ରାଉନିଂ ଘଟଣା ହେଉଛି। ଦ୍ୱିତୀୟ, ପିଲାମାନେ, ବିଶେଷ କରି ଇଞ୍ଜିନିୟରିଂ କଲେଜ ପିଲାମାନେ ବିଭିନ୍ନ ଇନଷ୍ଟିଚ୍ୟୁଟ୍ରୁ ଏଇ ଏରିଆକୁ ଯାଆନ୍ତି, ପିକନିକ୍ ଇତ୍ୟାଦି କରନ୍ତି। ତାପରେ କେତେବେଳେ ନଶା ପ୍ରଭାବରେ, କେତେବେଳେ ବିନା ନଶା ପ୍ରଭାବରେ ସେମାନେ ପହଁରିବା ପାଇଁ ପ୍ରତିଯୋଗିତା କରନ୍ତି ଏବଂ ଜଣେ ଦୁଇ ଜଣେ ପିଲା ସେମିତି ବୁଡ଼ିଯାଆନ୍ତି। ଏଟା ବହୁତ କଷ୍ଟକର। ତାପରେ ପରେ ପରବର୍ତ୍ତୀ କାରବାଇ ପୁଲିସ କରେ, ଡେଡ୍ ବଡି ଆଣିବ, ପରିବାର ବର୍ଗକୁ ସୂଚନା କରିବ। ଏସବୁ ବହୁତ ଗୋଟେ ଦୁଃଖଦ ଦାୟିତ୍ୱ। ଆମେ ଏଟାକୁ କମ୍ କରିବା ପାଇଁ ସେମାନଙ୍କୁ ସଚେତନ କରିବାକୁ ଚାହୁଁଛୁ। ତ ସେ ଏରିଆରେ ବାସିନ୍ଦା ବି ସଚେତନ ହେବେ ଏବଂ ବାସିନ୍ଦାଙ୍କ ଉପରେ ଦୋହରା ଦାୟିତ୍ୱ ଅଛି, ଡବଲ ଦାୟିତ୍ୱ ଅଛି। ଯେଉଁ ପିଲା ବାହାର ଆସୁଛନ୍ତି, ସେମାନଙ୍କୁ କହିବେ ଯେ ଆପଣ ଏଟା ନଦୀ ବିଷୟରେ ଆପଣ ଜାଣୁନାହାନ୍ତି, କେତେ ପାଣି ଆଗରୁ ଥିଲା, କେତେ ଏବେ ଅଛି, ଆପଣ ଏଠୁ ବିରତ ରହନ୍ତୁ, ସେଠି ପହଁରିବା ପାଇଁ ଯିବେ ନାହିଁ। ଯଦି ସେମାନେ ନ ମାନିବେ, ଆମକୁ ସୂଚନା ଦେବେ। ଆମେ ସୂଚନା ଦେଲେ ତାକୁ ପୁରସ୍କାର ବି ଦେବୁ, ଯେଉଁ ଲୋକମାନେ ସୂଚନା ଦେବେ। ତ ଏହା ଦ୍ୱାରା ଆମେ ଡ୍ରାଉନିଂର ୟଙ୍ଗ, ବିଶେଷ କରି ୟଙ୍ଗ ମାସର ଆମେ କେତେ ପ୍ରାଣ ବଞ୍ଚାଇ ପାରିବୁ, ଏଟା ଆମେ ଆଶା କରୁଛୁ, କେତେ ଏଟା ହ୍ରାସ ପାଇବ। ଏହା ଏଟା ଉଦ୍ଦେଶ୍ୟରେ ଆମେ ଯାହା କରୁଛୁ, ସମସ୍ତଙ୍କ ବର୍ତ୍ତମାନ ଯେତେ ସେ ଅଞ୍ଚଳର ଲୋକ, ବିଭିନ୍ନ ଇନଷ୍ଟିଟ୍ୟୁଟ୍ ଏବଂ ଗଣମାଧ୍ୟମ ସମସ୍ତଙ୍କୁ ଆମେ ଏଟା ଆଶା କରୁଛୁ ସମସ୍ତେ ସହଯୋଗ କରିବେ ଏବଂ ଡ୍ରାଉନିଂ ଘଟଣାରେ ଯେମିତି କମି ଆସିବ। LEDର ସଚେତନ ରଥ ପଠାଇଛୁ, ତା ଭିତରେ ଆମେ ଗୋଟେ ଇଣ୍ଟିଗ୍ରେଟେଡ୍ ଆଣ୍ଡ କମ୍ବାଇଣ୍ଡ ପ୍ରୋଗ୍ରାମ ବି କରିଛୁ ଦୁଇଟା। ଗୋଟେ ଆମେ ସାଇବର ଅଲରେଡି ଆପଣମାନେ ଭାବୁଛନ୍ତି, ଜାଣୁଛନ୍ତି ଯେ ଗତ ବର୍ଷ ପ୍ରାୟ ସଚେତନ ରଥ ଯାଇଥିଲା ଏକ ମାସ ପାଇଁ। ଏଟା ଆମେ ତାକୁ ଟିକେ ପୁଣି ରିଫ୍ରେଶ କରିବା ପାଇଁ, ପୁଣି ରିମାଇଣ୍ଡ କରିବା ପାଇଁ ସେଟା ବି ସାମିଲ କରିଛୁ ଏବଂ ବସ୍ତି ଲୋକମାନଙ୍କ ଅନ୍ୟାନ୍ୟ ଅଞ୍ଚଳ ଲୋକମାନଙ୍କୁ ଡ୍ରଗ୍ ବିରୁଦ୍ଧ ଯେଉଁ ନିଶାମୁକ୍ତ ଅଭିଯାନ ଚାଲୁଛି, ସେଟା ବି ସେ LEDରେ ଆମେ ଅନ୍ତର୍ଭୁକ୍ତ କରିଛୁ। କିନ୍ତୁ ବିଶେଷ ଯେଉଁ ଏବେ ଫୋକସ୍ ଅଛି, ଟାଇମ୍ ବାଉଣ୍ଡ, ସେ ଫୋକସ୍ ହେଉଛି ଡ୍ରାଉନିଂ ଉପରେ।